ପଢ଼ିବେ ପିଲା, ବଢ଼ିବ ଦେଶ। ଉତ୍ତମ ଶିକ୍ଷା ପାଇ ଆଗକୁ ବଢ଼ିବ ସାରା ଭାରତ। କୁନି କୁନି ପିଲାଙ୍କ ପାଖରେ ପାଠ ପହଞ୍ଚିବ ଆଉ ପାଠ ପଢ଼ି ସେମାନେ ବଡ଼ ମଣିଷ ହେବେ। ପିଲାଙ୍କ ଶିକ୍ଷା ଓ ସ୍ୱପ୍ନ ମଝିରେ ସେତୁ ସାଜିଛନ୍ତି ସୋନୁ ସୁଦ ଆଉ ଯୋଗାଇ ଦେଇଛନ୍ତି ସ୍ମାର୍ଟଫୋନ୍। ଯେତେବେଳେ କରୋନା କଟକଣା ପାଇଁ ଦେଶର ସମସ୍ତ ସ୍କୁଲ କଲେଜ ସହ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସେତିକି ବେଳେ ପିଲାଙ୍କ ପାଠପଢ଼ା ପାଇଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯାଉଛି। ଆଉ ଏହି ଅନଲାଇନ୍ କ୍ଲାସ୍ କରିବା ଗରିବ ଏବଂ ଅଭାବୀ ପିଲାଙ୍କ ପାଇଁ ଅସମ୍ଭବ ହେଉଛି, କାରଣ ଅନଲାଇନ୍ରେ ପାଠ ପଢ଼ିବାକୁ ନା ସେମାନଙ୍କ ପାଖରେ ମୋବାଇଲ ଅଛି ନା ସେମାନଙ୍କ ବାପା ମା ଫୋନ୍ଟିଏ କିଣିବାକୁ ସମର୍ଥ ହେଉଛନ୍ତି। ଅଭାବ ଅନଟନର ଅନ୍ଧାର ଭିତରେ ରହୁଥିବା ଅଭାବୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ କ୍ଲାସ୍ ସାତ ସପନ ପାଲଟିଛି। ଆଉ ଠିକ୍ ଏତିକି ବେଳେ ଦୁଃଖୀଙ୍କ ଦରଦୀ ବନ୍ଧୁ ସାଜି ସାହା ହୋଇଛନ୍ତି ସୋନୁ ସୁଦ। ଆଉ ସ୍କୁଲ ପଢୁଆ ସମସ୍ତ ଗରିବ ପିଲାଙ୍କୁ କିଣିଦେଇଛନ୍ତି ସ୍ମାର୍ଟଫୋନ୍। ତେବେ ହରିୟାଣା ମୋର୍ନିସ୍ଥିତ ଏକ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସୋନୁ ସ୍ମାର୍ଟଫୋନ୍ ଯୋଗାଇ ଦେଇଛନ୍ତି। ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ କିଛି ପିଲା ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଥିଲେ। ଆଉ କିଛି ପିଲା ଅନଲାଇନ୍ରେ ପାଠ ପଢ଼ିବାକୁ ଦୂରରେ ଥିବା ଏକ କେନ୍ଦ୍ରକୁ ଅନେକ ବାଟ ଚାଲି ଚାଲି ଯାଉଥିଲେ। ତେବେ ପାଠ ପାଇଁ ପିଲାଙ୍କ ଏ ସଂଘର୍ଷ ଦେଖି ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ସୋନୁ ସୁଦ। ଆଉ ନିଜ ସାଙ୍ଗ କରଣ ଗିଲହୋତ୍ରାଙ୍କ ମାଧ୍ୟମରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ସ୍ମାର୍ଟଫୋନ୍ ପଠାଇଥିଲେ। ଆଉ ଫୋନ୍ ପାଇବା ପରେ ଭିଡିଓ କଲ୍ କରି ସୋନୁଙ୍କ ସହ କଥାବାର୍ତ୍ତା ହୋଇ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଅନଲାଇନରେ ପିଲାଙ୍କ ପାଠପଢ଼ା ପାଇଁ ପଠାଇଥିବା ସ୍ମାର୍ଟଫୋନ୍ ପାଇସାରିବା ପରେ ଛାତ୍ରଛାତ୍ରୀ ଖୁସି ଜାହିର କରିଥିବା ବେଳେ ସୋନୁ ଲେଖିଛନ୍ତି, ଆଜି ମୋ ଦିନ ଭଲରେ ଆରମ୍ଭ ହୋଇଛି। ତେବେ ଯିଏ ଯେଉଁଠି ଯେତେବେଳେ ସୋନୁଙ୍କୁ ସାହାଯ୍ୟ ପାଇଁ ଡାକୁଛି, ଶକ୍ତିମାନ ପରି ସଙ୍ଗେ ସଙ୍ଗେ ସାହାଯ୍ୟ ପାଇଁ ପହଞ୍ଚି ଯାଉଛନ୍ତି ସୋନୁ। ଆଉ ତାଙ୍କର ଏ ସ୍ୱଭାବ ଦେଖି ଦେଶବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଆଉ କହୁଛନ୍ତି, ସୋନୁ ତମେ ମଣିଷ ନା ଭଗବାନ? Bureau report, Kanak news.